କ'ଣ କୋଉଠୁ ଆସିଥିଲେ?
ସୁନୀଲ କୁମାର ଜେନା। ସାର୍, ଆମେ ବୁଗୁଡ଼ା ପାଖ ତାଳସାଗରରୁ ଆସିଛୁ।
କୋଉଠୁ ଆସିଛନ୍ତି? କ'ଣ ହେଲା ଅସୁବିଧା? କ'ଣ ହେଲା? କେତେ ଦିନ ହେଲା ଟ୍ରିଟମେଣ୍ଟ ହେଉଛନ୍ତି? କ'ଣ ଅସୁବିଧାରେ ଜଏନ୍ କରିଛନ୍ତି?
ସେ ଟ୍ରିଟମେଣ୍ଟ ସାର୍, ତାଙ୍କୁ ନେକ୍ସଟ ୱେଡ଼ନେସଡେରେ ତାଙ୍କୁ ଟିକେ ଜ୍ୱର ହେଲା। ମୁଁ ଭୁବନେଶ୍ୱରରେ ଥିଲି। ତ ମୋ ଶାଶୁ କହିଲେ, ଆସେ ହେରି, ତୁ ଏକୁଟିଆ କ'ଣ କରିବୁ, ପିଲାର ଗୋଡ଼ ବି ପଡ଼ିଯାଇଥିଲା, ସେଥିପାଇଁ ମୁଁ ନେଇ ପଳେଇ ଆସିଲି। ମୁଁ ତାଙ୍କୁ ଦିଲ୍ଲୀପ ନନ୍ଦ ପାଖରେ ଦେଖେଇଲି। ତାଙ୍କର ପ୍ଲେଟଲେଟ୍ କମ୍ ଯୋଗୁଁ ସେ ମୋତେ କହିଲେ, ନେଇକିନି ତୁ ଟିକେ ସେଇଠି ପ୍ଲେଟଲେଟ୍ ଚଢ଼େଇ ଦେ। ମୁଁ ଆସିଲି ସାର୍, ସେ 2-3 ଦିନ ଠିକ୍ ଠାକ୍ ଥିଲେ। ଆଜି ସକାଳେ ବି ଖାଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି, ସବୁ କରିଛନ୍ତି। କିନ୍ତୁ ସାର୍, କ'ଣ ଇଞ୍ଜେକ୍ସନ୍ ଦେଲେ, ପୁରା ବେଡ଼୍ରେ ଯେଉଁ 22 ଲୋକ କି 21 ଲୋକ ଥିଲେ ପେସେଣ୍ଟ, ସେମାନେ ସବୁ ଥରିଲେ। କେତେ ତାଙ୍କୁ 3-4 ଲୋକ ଇଏ କଲା ପରେ ବି ସେ ସବୁ ଥରିଲେ। ତାପରେ ଇଞ୍ଜେକ୍ସନ୍ ଦେଇଛନ୍ତି, ତାପରେ ଅକ୍ସିଜେନ୍ ସମସ୍ତଙ୍କୁ ଚଢ଼େଇଛନ୍ତି।
ତା ଆଗରୁ ଅକ୍ସିଜେନ୍ ଚଢ଼ୁନଥିଲା?
ନାଇଁ ସାର୍, ଅକ୍ସିଜେନ୍ ଚଢ଼ି ନଥିଲା।
ହଁ, ହଠାତ୍ କ'ଣ ଏମିତି ଅସୁବିଧା ହେଲା? ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ ଏମିତି କହୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ଚଢ଼େଇଛନ୍ତି। ଆମେ ଯିବୁ ହେରି କହିଲୁ। ମୁଁ କହିଲି ଅକ୍ସିଜେନ୍ ଦିଅନି, ଯିବୁ ହେରି। ନା, ଯଦି ବାଟରେ ପ୍ରୋବ୍ଲେମ୍ ହେଲା ତମ ରିକ୍ସ ତମେ ବୁଝିବ କହିକି ଅକ୍ସିଜେନ୍ ଚଢ଼େଇଛନ୍ତି।
ହଁ,
ଆମେ ଏମ୍ସ ନେବାକୁ ଚେଷ୍ଟା କରୁଛୁ।
କେବେଠୁ ଆପଣ ଟ୍ରିଟମେଣ୍ଟ କରୁଥିଲେ ଏଇଠି?
ନାଇଁ ସାର୍, ଏବେ ମୁଁ ଆସିଛି ୱେଡ଼ନେସଡେରେ।
ହଁ, 3 ଦିନ ହେଲାଣି।
ଟ୍ୟୁଜଡେରେ ଏଇଠିକି ଆସିଲି।
ହଁ, ସେଇ ଦିନଠୁ କିଛି ଅସୁବିଧା ନଥିଲା?
ନାଇଁ ସାର୍, ସେଦିନଠୁ ଟିକେ ସାଲାଇନ୍ ଦେଉଥିଲେ, ଇଞ୍ଜେକ୍ସନ୍ ଦେଉଥିଲେ, ବରାବର ଚାଲିଥିଲା।
ହଁ, ଠିକ୍ଠାକ୍ ଥିଲା।
ହଁ, ଆଜି ସକାଳେ ହିଁ ଏମିତି ହେଇଛି।
ଆଜି? ହଁ,
ଇଞ୍ଜେକ୍ସନ୍ 3ଟା ସବୁଦିନ ସକାଳେ ମର୍ଣ୍ଣିଂରେ ଇଞ୍ଜେକ୍ସନ୍ 3ଟା ଲଗାଉଥିଲେ ସାର୍। ଆଜି ମର୍ଣ୍ଣିଂରେ ଲଗେଇଲା ପରେ ଏସବୁ ହେଇଛି, ସବୁ ପେସେଣ୍ଟଙ୍କର ହେଇଛି।
ଅସୁବିଧାରେ ଇଞ୍ଜେକ୍ସନରେ ରହିଛି ବୋଲି ଭାବୁଛନ୍ତି?
ସାର୍, ସେଇଆ ହିଁ, ଆଉ କ'ଣ? ଆଉ ସମସ୍ତଙ୍କୁ କାହିଁକି ହେଲା?
ହଁ।
କହିଲେ କି ଏଇଟା କୋଉ ଇଞ୍ଜେକ୍ସନ୍ କହିଲାରୁ କହୁଛନ୍ତି ଏଇଟା ଗ୍ୟାସ୍ ପାଇଁ ଦିଆହେଇଥିଲା।
Brain malaria actually. Brain malaria ପରେ ସେମାନେ ଟ୍ରିଟମେଣ୍ଟ କଲେ ପ୍ରତି ମର୍ଣ୍ଣିଂ 3 days back.
କେବେଠୁ ଜଏନ୍ ହେଇଥିଲେ ମେଡ଼ିକାଲକୁ? ହଁ, କେମିତି ଥିଲା ଦେହ ଟ୍ରିଟମେଣ୍ଟ ପରେ?
ଟ୍ରିଟମେଣ୍ଟ ମାନେ ସେମିତି କିଛି ଜିନିଷ ଆର୍ଗୁମେଣ୍ଟ ବି ହେଉଛି, କୌଣସି ମାନେ ଡକ୍ଟରକୁ ଦେଖିଲା ବେଳେ ଡକ୍ଟର ଆଭେଲେବୁଲ୍ ଏନି ଟାଇମ୍ ନଥାଉଛନ୍ତି। ଓକେ ନା?
ନାଇଁ, ଟ୍ରିଟମେଣ୍ଟ 3 ଦିନ ପରେ କେମିତି ଥିଲା ଦେହ?
ହଁ, ଦେହ ତ ଭଲ ଥିଲା। ବର୍ତ୍ତମାନ ଆଜି ସକାଳେ ତିନିଟା ଇଞ୍ଜେକ୍ସନ ଦେଲେ ସେ, ମୋନୋସେଫ୍ ଆଉ ଅଣ୍ଡେମ୍ ଆଣ୍ଡ ପେଣ୍ଟୋପ୍ରାଜୋଲ୍।
ହଁ।
ସେ ତିନିଟା ଦେଲା ପରେ ଏ ସମସ୍ତ, not only one, total ବେଡ଼୍ର ସମସ୍ତଙ୍କୁ ସିଭିରିଂ, ଏତେ ସିଭିରିଂ ହେଲା, ସେମାନେ ହଠାତ୍ କଣ୍ଟ୍ରୋଲ କରିପାରିଲେନି।
ହୁଁ ହୁଁ ହୁଁ
50 to 55 patient ଏଇଠି ଅଛନ୍ତି।
ହୁଁ
ସମସ୍ତେ ଏବେ ବି ଠିକ୍ ହେଇଛନ୍ତି କି ନାହିଁ କୌଣସି ଗ୍ୟାରେଣ୍ଟି ଦେଇ ହେଉନି।
6ଟା ଅଧରୁ ହେଲାଣି, 9ଟା ଅଧରୁ କୌଣସି।
6:30ରୁ 9:30 ଏବେ କୌଣସି ହେଡ଼୍ ମାନେ ଡକ୍ଟର ଆସି ବି ପାରିନାହାନ୍ତି।
ହଁ,
ହଁ, ସେମାନଙ୍କୁ ବହୁତ ରିକ୍ୱେଷ୍ଟ କଲେ, ସେମାନେ ଆମେ ହିଁ ଅଛୁ, ଆମେ ହିଁ ଦେଖୁଛୁ ବୋଲି କହୁଛନ୍ତି। ସେମାନେ ଆମେ ବାରମ୍ବାର କହିଲୁ ସେମାନଙ୍କୁ ଇନଫର୍ମ କର ଅନ୍ତତଃ ଫୋନ୍।
ତା ଆଗରୁ କ'ଣ ଅକ୍ସିଜେନ୍ ଲାଗିଥିଲା? ଏବେ କେମିତି ସ୍ଥିତି?
ନାଇଁ, ସେମାନଙ୍କ ଅକ୍ସିଜେନ୍ କଥା ଲାଗିନଥିଲା। ଯେତେବେଳେ ଅକ୍ସିଜେନ୍ ଡାଉନ୍ ହେଲା, ସେମାନେ ସେଚୁରେଟ୍ କରିବା ପାଇଁ ଏବେ ଅକ୍ସିଜେନ୍ ଲଗେଇଛନ୍ତି। ଓକେ ନା?
ସ୍ଥିତି କେମିତି ଅଛି ହେଲେ କହୁଛନ୍ତି?
ସ୍ଥିତି ସେମାନେ ନର୍ମାଲ ବୋଲି କହୁଛନ୍ତି, କିନ୍ତୁ ଆମକୁ ଏବେ ବି କନଫ୍ୟୁଜ୍ ଲାଗୁଛି। ଏ ଉପରେ କ'ଣ ମେଡ଼ିସିନ ଦେଲେ, କାହିଁକି ଏସବୁ ହେଲା? ତେଣୁକରି ଡାକ୍ତର କହୁଛନ୍ତି ଆମ ହାତରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସପ୍ଲାଏ, ଯାହା କହିବାର ଅଛି ସୁପରିଟେଣ୍ଡେଣ୍ଟଙ୍କୁ କୁହନ୍ତୁ।
ଡାକ୍ତର କ'ଣ କହିଲେ?
ହଁ, ଦରକାର ପଡ଼ିଲେ ସେଗୁଡ଼ାକ ଅଛି, ସେଗୁଡ଼ା ନେଇକିରି ସୁପରିଟେଣ୍ଡେଣ୍ଟଙ୍କୁ କୁହନ୍ତୁ ବୋଲି କହୁଛନ୍ତି।
ଠିକ୍ ଅଛି।
ଆମ ହାତରେ କିଛି ବି ନାହିଁ।
ନା, 3 ଦିନ ଟ୍ରିଟମେଣ୍ଟ କରିଥିଲେ, କିଛି ଅସୁବିଧା ଥିଲା?
ନାଇଁ, 3 ଦିନ ଟ୍ରିଟମେଣ୍ଟରେ କୌଣସି ଅସୁବିଧା ନଥିଲା। ଆମେ ସେମାନେ ଆମର ବି ଯାହା ଡାଉଟ୍ ସେମାନେ ଫୁଲଫିଲ୍ କରୁଥିଲେ, କିନ୍ତୁ ଏମିତି ହେବାଟା ଠିକ୍ ହେଲାନି।
କ'ଣ ବୋଲି ଭାବୁଛନ୍ତି?